ଜୁଲାଇ 26 ତାରିଖ ସମଗ୍ର ଦେଶ ପାଳୁଛି କାରଗିଲ ବିଜୟ ଦିବସ। କାରଗିଲ ଯୁଦ୍ଧରେ 526 ଜଣ ଶହୀଦ ହୋଇଥିବା ବେଳେ ଅନେକ ଥିଲେ ଓଡ଼ିଆ ଯବାନ। ସେମାନଙ୍କ ମଧ୍ୟରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତ ପାଙ୍ଗୁଡ଼ ଗାଁର ନିରଞ୍ଜନ ବେହେରା ଥିଲେ ଅନ୍ୟତମ। ଦେଶ ପାଇଁ ଜୀବନ ଦେଇଥିବା ଶହୀଦ ନିରଞ୍ଜନଙ୍କୁ ଝୁରୁଛି ଗାଁ ମାଟି, ଆତ୍ମୀୟ ସ୍ୱଜନ। କିନ୍ତୁ ଶହୀଦ ନିରଞ୍ଜନଙ୍କ ପ୍ରତି ପ୍ରଶାସନିକ ଅବହେଳାର ସୀମା ନାହିଁ। ଶହୀଦ ନିରଞ୍ଜନଙ୍କୁ ଝୁରି ଝୁରି ମା ସରସ୍ୱତୀ ବେହେରା, ବାପା ଅକୁଳି ବେହେରା ଆରପାରିକୁ ଚାଲି ଯାଇଥିବା ବେଳେ ପତ୍ନୀ ସନ୍ଧ୍ୟାରାଣୀ ଓ ଏକମାତ୍ର ପୁଅ ସମ୍ବିତ ଝୁରୁଛନ୍ତି ନିରଞ୍ଜନଙ୍କୁ। ପାଙ୍ଗୁଡ଼ା ଗାଁର ଆକୁଳି ବେହେରା ଓ ସରସ୍ୱତୀ ବେହେରାଙ୍କ ସାନ ପୁଅ ନିରଞ୍ଜନ ବେହେରା ମ୍ୟାଟ୍ରିକ ପାସ୍ ପରେ ମାତ୍ର 16 ବର୍ଷ ବୟସରେ ଘରୁ ଲୁଚି ସୈନ୍ୟବାହିନୀରେ ଯୋଗ ଦେଇଥିଲେ। ସେନାବାହିନୀର 5ତମ ପାରା ରେଜିମେଣ୍ଟ ନମ୍ବର 13618296 ଜଣେ ସୈନିକ ଭାବରେ ଦୀର୍ଘ 12 ବର୍ଷ କାର୍ଯ୍ୟ କରିଥିଲେ। କାରଗିଲ ଯୁଦ୍ଧ ସମୟରେ 1999 ଜୁଲାଇ 21 ତାରିଖରେ ନିରଞ୍ଜନ ପ୍ରେରିତ ଚିଠି ପାଇ ଘର ଲୋକେ ଖୁସିରେ ଆତ୍ମହରା ହୋଇଯାଇଥିଲେ। ଚିଠିରେ ଲେଖିଥିଲେ, ଯୁଦ୍ଧ ଆଉ ମାତ୍ର କିଛି ଦିନ ପରେ ସରିଯିବ। ଶତ୍ରୁପକ୍ଷ ପଛଘୁଞ୍ଚା ଦେଇଛନ୍ତି। ଯୁଦ୍ଧ ସରିଗଲେ ମୁଁ ଘରକୁ ଯିବି। ନିରଞ୍ଜନଙ୍କ ଫେରିବା ବାଟକୁ ସମସ୍ତେ ଚାହିଁ ରହିଥିଲେ। ସମୟ ଚକ ଘୁରିଥିଲା, କିନ୍ତୁ ଓଲଟା। ଦେଶ ମାତୃକାକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଯୁଦ୍ଧ କରୁଥିଲା ବେଳେ ଜୁଲାଇ 23 ତାରିଖରେ ଶତ୍ରୁପକ୍ଷ ଗୁଳିରେ ମାତ୍ର 28 ବର୍ଷ ବୟସରେ ଶହୀଦ ହୋଇଗଲେ ନିରଞ୍ଜନ। ନିରଞ୍ଜନ ଜୀବନ ନେଇ ଫେରିଲେ ନାହିଁ ସତ, ହେଲେ ଚିରଦିନ ପାଇଁ ସଭିଙ୍କ ହୃଦୟରେ ରହିଗଲେ। ଆଜି ଶହୀଦ ନିରଞ୍ଜନଙ୍କ ଏକମାତ୍ର ପୁଅ ସମ୍ବିତ ବେହେରା 3 ବର୍ଷରେ ନିଜ ବାପାଙ୍କୁ ହରାଇଥିବା ବେଳେ ଆଜି 27 ବର୍ଷରେ ପଦାର୍ପଣ କରିଛି। ସବୁଠୁ ବଡ଼ ଏବଂ ଆଶ୍ଚର୍ଯ୍ୟ କଥା, ସମ୍ବିତଙ୍କ ଜନ୍ମଦିନରେ ବାପା ଶହୀଦ ହୋଇ ଯାଇଥିଲେ, ଯାହା ତାଙ୍କ ଜୀବନର ଅଭୁଲା ମୁହୂର୍ତ୍ତ ହୋଇ ରହିଯାଇଛି। ପତ୍ନୀ ସନ୍ଧ୍ୟାରାଣୀ ଚାନ୍ଦବାଲି ତହସିଲ ଅଫିସରେ ନିଯୁକ୍ତି ପାଇ ପରିବାର ଚଳାଉଛନ୍ତି। ହେଲେ ଶହୀଦ ନିରଞ୍ଜନଙ୍କ ପାର୍ଥିବ ଶରୀର ଗାଁ ମାଟିରେ ପହଞ୍ଚିବା ପରେ ସରକାରୀ ସ୍ତରରେ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। ଗାଁରେ କ୍ଲବ, ସ୍ମୃତିସ୍ତମ୍ଭ ନିକଟରେ ସେତୁ, ପାର୍କ, ଶହୀଦ ଦିବସରେ ସ୍କୁଲମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ପାଇଁ ଅନେକ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର କାରଗିଲ ଯୁଦ୍ଧ 24 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରତିଶ୍ରୁତି ପାଣିର ଗାଁର ପରି ବହିଯାଇଛି।
ଦେଖନ୍ତୁ, ଚାନ୍ଦବାଲି ଅଞ୍ଚଳର, ବିଶେଷ କରି ଭଦ୍ରକ ଜିଲ୍ଲାର ଶହୀଦ ନିରଞ୍ଜନ ବେହେରା ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଗୌରବର କଥା। କାରଣ ଏ ଅଞ୍ଚଳର ଜଣେ ଯୁବକ କାରଗିଲ ଯୁଦ୍ଧରେ ଲଢ଼େଇ କରି ଦେଶ ପାଇଁ ଶହୀଦ ହେବା ଏ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଏଠି ଚାନ୍ଦବାଲି ପ୍ରଶାସନ କିମ୍ବା ଭଦ୍ରକ ଜିଲ୍ଲା ପ୍ରଶାସନ ଭଦ୍ରକ ଜିଲ୍ଲାର ଏକମାତ୍ର ଶହୀଦ ନିରଞ୍ଜନ ବେହେରାଙ୍କ ପ୍ରତି ଉଚିତ ସମ୍ମାନ ଆଜି ପର୍ଯ୍ୟନ୍ତ କରାଯାଏନି। ସେଠି ଏକ ଯଥାବିଧି ସ୍ମାରକୀ ମଧ୍ୟ ହୋଇପାରୁନାହିଁ। ଆଜି ଯେମିତି ଅବହେଳା ହେବା କଥା ସେମିତି ଅବହେଳା ହେଇକି ପଡ଼ୁଛି। ଆମେ ବହୁତ ଥର ଏ ବାବଦରେ ଦାବି କଲେ ମଧ୍ୟ ପ୍ରଶାସନ ସେତିକି ଦୃଷ୍ଟି ଦେଇନି ଏବଂ ଶହୀଦକି ଯେତିକି ଉଚିତ ସମ୍ମାନ ଦିଆଯିବା କଥା ତାହା ଆଜି ପର୍ଯ୍ୟନ୍ତ ଦିଆଯାଇନି, ଯାହାକି ଆମ ସମସ୍ତଙ୍କ ପାଇଁ ଏକ ଦୁଃଖ ଭରା କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ନିଶ୍ଚିତ ଆଶା କରିବୁ ଯେ ଆଗାମୀ ପିଢ଼ି ଶହୀଦକି ମନେ ରଖିବା ପାଇଁ ଏବଂ ଶହୀଦକି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେବା ପାଇଁ ସେଠି ନିଶ୍ଚିତ ଏକ ଭଲ ଢଙ୍ଗର ସ୍ମାରକୀ ନିର୍ମାଣ ହେବା ଦରକାର ଏବଂ ତାଙ୍କୁ ଯଥାବିଧି ଶ୍ରଦ୍ଧା ସମ୍ମାନ ଅର୍ପଣ କରିବା ଉଚିତ।
କାରଗିଲ ଦିବସରେ ସମଗ୍ର ଦେଶ ଯେତେବେଳେ ବିଜୟ ଉତ୍ସବ ପାଳନ କରୁଛି, ଓଡ଼ିଶାର 9 ନମ୍ବର ଏବଂ ଭଦ୍ରକ ଜିଲ୍ଲାର 1 ନମ୍ବର ଶହୀଦ ନିରଞ୍ଜନ ବେହେରା କାରଗିଲ ଦିବସର ଶହୀଦ ହେଇଥିଲେ। ଦୀର୍ଘ 23 ବର୍ଷ ଏହା ମଧ୍ୟରେ ବିତିଯାଇଛି, ଏପର୍ଯ୍ୟନ୍ତ ସ୍ମୃତିସ୍ତମ୍ଭଟିଏ ନିର୍ମାଣ ହୋଇପାରିନି କି ରାସ୍ତାଘାଟ ନବୀକରଣ ହୋଇପାରିଲାନି। ବଡ଼ ଦୁଃଖ ପରିତାପର ବିଷୟ। ଏ ଦିଗରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଚିର ଅବହେଳା କରି ଚାଲିଛନ୍ତି। ଆଜି କାରଗିଲ ଦିବସ ଯେଉଁ ଉତ୍ସବ ମୁଖର ହେବା କଥା ଶହୀଦ ନିରଞ୍ଜନ ବେହେରା ପାଇଁ, ଯେ ଦେଶ ମାତୃକା ପାଇଁ ଆତ୍ମବଳି ଦେଲା, ଯାହା ଜୀବନ ଉତ୍ସର୍ଗ କରିଦେଲା, 23 ବର୍ଷ ପରେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ରାଜ୍ୟ ସରକାରଙ୍କ ପକ୍ଷରୁ ଆନ୍ତରିକତା ଶ୍ରଦ୍ଧା ଅର୍ପଣ ହେଲା ନାହିଁ। ୟାଠୁ ଦୁଃଖ ପରିତାପର ବିଷୟ କ'ଣ? ଆମେ ଚାନ୍ଦବାଲିବାସୀ ଗର୍ବିତ ଯେ ଆମ ଅଞ୍ଚଳର ଜଣେ ଶହୀଦ ନିରଞ୍ଜନ ବେହେରା ଜାତୀୟ ସ୍ତରରେ ସୁନାମ ଅର୍ଜନ କରି ଶହୀଦ ହେଇଥିଲା ଯୁବ ଅବସ୍ଥାରୁ। ଆଜି କାରଗିଲ ଦିବସରେ ତା ପ୍ରଶାସନ କେବଳ ଫୁଲମାଳ ଟିକେ ପକାଇ ଦେଇକି ନୀରବ ରହିଯାଉଛନ୍ତି।
ଏ ଦିଗରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଯଦି ଶହୀଦ ସ୍ମୃତିସ୍ତମ୍ଭ ସ୍ମୃତିପୀଠକୁ ସୁନ୍ଦର ଭାବରେ କରାଯାଇପାରନ୍ତା ଏବଂ ବ୍ଲକ ସ୍ତରୀୟ ଏ କାର୍ଯ୍ୟକ୍ରମ ଠିକ୍ ଭାବରେ ହୋଇପାରନ୍ତା, ତେବେ ଯାଇ ଶହୀଦ ନିରଞ୍ଜନ ବେହେରାଙ୍କ ସ୍ମୃତି ସଫଳତା ଲାଭ କରନ୍ତା। ଏହା ହିଁ ଚାନ୍ଦବାଲିବାସୀଙ୍କ ପକ୍ଷରୁ ଆମେ ଦୃଢ଼ ଦାବି କରୁଛୁ।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।